ନିଆଯିବ ବୋଲି କିଛି ସମୟ ପୂର୍ବରୁ ଅତିରିକ୍ତ କମିଶନର କହୁଥିଲେ ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା, ବର୍ତ୍ତମାନ ପାଣି ମାଡ଼ କରାଯାଇଛି।
ବିଲକୁଲ କଂଗ୍ରେସ ନେତାଙ୍କୁ ଅଟକାଇବା ପାଇଁ, କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସ ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ଏବଂ
ନିରୁପମା, ନିହାତି ଭାବରେ ଆପଣ ଦୃଶ୍ୟ ଦେଖାନ୍ତୁ, ପାଣି ମାଡ଼ ବର୍ତ୍ତମାନ କରାଯାଉଛି, କିପରି କଂଗ୍ରେସ କର୍ମୀମାନେ ଆଗକୁ ବଢିବେ ନାହିଁ, କାହିଁକିନା ଆପଣ କହୁଥିଲେ ଷଷ୍ଠ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି।
ଇଏ ହେଉଛି ସବୁଠୁ ବଡ଼ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ବ୍ୟାରିକେଡ ଗୋଟିକ ପରେ ଗୋଟିଏ ବ୍ୟାରିକେଡ ଭାଙ୍ଗି ଯେତେବେଳେ କଂଗ୍ରେସ ନେତା ଏବଂ କର୍ମୀ ଆଗଭର ହେଲେ, ସେତେବେଳେ ପୋଲିସ ତାର ଗୋଟିକ ପରେ ଗୋଟିଏ ଅସ୍ତ୍ର ମଧ୍ୟ ପ୍ରୟୋଗ କରିବା ଆରମ୍ଭ କଲାଣି। ଅର୍ଥ ପ୍ରଥମେ ଲାଠିଚାର୍ଜ କରାଗଲା, ଏହାପରେ ମଧ୍ୟ କଂଗ୍ରେସ କର୍ମୀଙ୍କ ତରଫରୁ ଚେୟାର ଫୋପଡ଼ାଗଲା ଏବଂ ଏହାପରେ ପରବର୍ତ୍ତୀ ବ୍ୟାରିକେଡ ଭଙ୍ଗାଗଲା ଏବଂ ପୋଲିସ ତା ପରବର୍ତ୍ତୀ ପଦକ୍ଷେପ ନେଉଛି। ଅର୍ଥ ଯୋଉ ଦମକଳ ବାହିନୀ ତରଫରୁ ଯୋଉ ରହିଛି ପାଣି ଗାଡ଼ି ରହିଛି ଏବଂ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ ପୁରା ପାଣି ମାଡ଼ କରାଯାଉଛି। ଅର୍ଥ ପାଣି ମାଡ଼ କରି କଂଗ୍ରେସ କର୍ମୀଙ୍କୁ ଆଗକୁ ବଢ଼ିବା ପାଇଁ ଦିଆଯାଉ ନାହିଁ, ଅର୍ଥ ପ୍ରତିହତ କରୁଛି ପୋଲିସ ତରଫରୁ ମଧ୍ୟ। ଅର୍ଥ ବ୍ୟାପକ ପ୍ରସ୍ତୁତି କରିଥିଲା ପୋଲିସ। ଏହାପରେ ଏହା ସତ୍ତ୍ୱେ ମଧ୍ୟ କଂଗ୍ରେସ ନେତା ଏବଂ କର୍ମୀମାନେ ଆଗକୁ ବଢୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ପୋଲିସ ତରଫରୁ ବା ସୁରକ୍ଷା ବାହିନୀ ତରଫରୁ ପାଣି ମାଡ଼ କରାଯାଉଛି। ଏହାପରେ ହୁଏତ
ଆଉ ଅଧିକ ସମୟ ନାହିଁ ଲକ୍ଷ୍ମୀ, ଆଉ ଅଧିକ ସମୟ ନାହିଁ, କାହିଁକିନା ବିଧାନସଭା ସମ୍ମୁଖରେ ଯେଉଁପରି ଭାବରେ ବ୍ୟାରିକେଡ ଏବଂ ସୁରକ୍ଷା ବ୍ୟବସ୍ଥା, 12 ପ୍ଲାଟୁନ ଫୋର୍ସ ସେଠି ଜଗି ଅଛନ୍ତି। ଏଇଟା ଶେଷ ବ୍ୟାରିକେଡ ରହୁଛି ଏବଂ ଶେଷ ବ୍ୟାରିକେଡରେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସିଛି ଏବଂ ତା ଭିତରେ ଯେମିତି ଭାବରେ ଦୃଶ୍ୟ ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସିଧାସଳଖ ବ୍ୟାରିକେଡ ଭାଙ୍ଗିଛନ୍ତି ଏବଂ ବ୍ୟାରିକେଡ ଭାଙ୍ଗିବା ପରେ ସେମାନଙ୍କୁ ରୋକାଯାଇଛି, କଂଗ୍ରେସ କର୍ମୀମାନଙ୍କୁ ରୋକାଯାଇଛି, ପାଣି ମାଡ଼ କରାଯାଇଛି ସେମାନଙ୍କ ଉପରେ ଏବଂ ପାଣି ମାଡ଼ କରି ସେମାନେ କିପରି ଆଗକୁ ନ ବଢିପାରିବେ।
ବନ୍ଦିତା, ଇଏ ହେଉଛି ବର୍ତ୍ତମାନ ଭକ୍ତ ଦାସଙ୍କ ବିଶେଷ ସଭାପତିତ୍ୱରେ ଯୋଉ ଇଏ ହେଉଛି ସବୁଠୁ ବଡ଼ ଆନ୍ଦୋଳନ କଂଗ୍ରେସର, ବଡ଼ ପ୍ରତିବାଦ କଂଗ୍ରେସର। ଆମେ ଏଇଥିପାଇଁ କହୁଛୁ, ଦୀର୍ଘ ଦିନ ଧରି କଂଗ୍ରେସ ସୁପ୍ତ ରହିବା କଥା ଚର୍ଚ୍ଚା ହେଉଥିଲା, କଂଗ୍ରେସ ନେତୃତ୍ୱରେ ଏକ ଫାଟ ରହିଥିବା କଥା କୁହାଯାଉଥିଲା, କିନ୍ତୁ ଇଏ ହେଉଛି ଏକ ବଡ଼ ଆନ୍ଦୋଳନ କଂଗ୍ରେସର, ଯେଉଁ ଆନ୍ଦୋଳନରେ ସବୁ ଛାମୁଆ ସଂଗଠନ ସାମିଲ ହୋଇଛନ୍ତି, ସବୁ ଛାମୁଆ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏକ ସ୍ୱରରେ ବର୍ତ୍ତମାନ ଗୋଟିଏ ନାରାରେ ଆମେ ଭିଜୁଆଲ ଦେଖିପାରୁଛୁ। ବନ୍ଦିତା, ଦେଖନ୍ତୁ, ବିଧାନସଭା ଦେଖାଯାଉଛି ପଛପଟେ ଏବଂ ବହୁତ ପାଖରେ, ଅର୍ଥାତ୍ ବହୁତ ନିକଟରେ ଯୋଉ କଂଗ୍ରେସ କର୍ମୀ ପହଞ୍ଚି ସାରିଛନ୍ତି ଏବଂ ହୁଏତ ଆଉ ଗୋଟିଏ କିମ୍ବା ଦୁଇଟି ବ୍ୟାରିକେଡ ରହିଛି ଯାହା ଅନୁମାନ କରି ହେଉଛି ଏବଂ ପାନିମାଡ଼ କରାଯାଉଛି ସୁରକ୍ଷାକର୍ମୀଙ୍କ ତରଫରୁ ଏବଂ ଶତାଧିକ ବା ହଜାର ହଜାର କଂଗ୍ରେସ କର୍ମୀ ବର୍ତ୍ତମାନ ବ୍ୟାରିକେଡ ଗୋଟିକ ପରେ ଗୋଟିଏ ବ୍ୟାରିକେଡ ଭାଙ୍ଗି ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ବ୍ୟାରିକେଡ ପୋଲିସର, ଆମେ ଏକଥା କହିପାରିବା। ନିରୁପମା ଆମ ସହିତ ରହିଛନ୍ତି। ନିରୁପମା, ଯଦି ବ୍ୟାରିକେଡ ସମ୍ପର୍କରେ ସୂଚନା ଦେବାକୁ ଚାହିଁବା, ଯୋଉ ବ୍ୟାରିକେଡ ପଛପଟେ ରହିଛି ପାଣି ଗାଡ଼ି ରହିଛି ବା ଯୋଉ ଦମକଳ ଗାଡ଼ି ରହିଛି ଏବଂ ଅନ୍ୟପଟେ ରହିଛନ୍ତି କଂଗ୍ରେସ କର୍ମୀ, ଏଇ ବ୍ୟାରିକେଡର ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁବା ନିରୁପମା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ କଥା ଆମେ କହୁଥିଲୁ ଯେ ଲୋୟର ପିଏମଜି ବା ଧାରଣା ସ୍ଥଳରେ ଚାରି ଥାକରେ ବର୍ତ୍ତମାନ ବ୍ୟାରିକେଡ କରାଯାଇଛି ଏବଂ ଆମେ ଅଛୁ ସବୁଠୁ ଶେଷ ବ୍ୟାରିକେଡ ବା ବିଧାନସଭା ନିକଟରେ ତିଆରି ହୋଇଥିବା ବ୍ୟାରିକେଡ, ଯାହାକୁ ଡି ବ୍ୟାରିକେଡ ବୋଲି କୁହାଯାଉଛି। ଏବଂ ଡି ବ୍ୟାରିକେଡରେ ବର୍ତ୍ତମାନ ଅତିରିକ୍ତ କମିଶନର ନରସିଂହ ଭୋଳଙ୍କ ଅଧୀନତରେ 12 ପ୍ଲାଟୁନ ପୋଲିସ ଫୋର୍ସ ଆମେ ଯଦି କହିବା ମହଜୁଦ ରହିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି କୌଣସି ପରିସ୍ଥିତିରେ ବି କଂଗ୍ରେସର କର୍ମୀ କେଉଁମାନେ ମଧ୍ୟ ବିଧାନସଭା ନିକଟକୁ ଯାଇପାରିବେ ନାହିଁ ବା ବିଧାନସଭାକୁ ପ୍ରବେଶ କରିପାରିବେ ନାହିଁ। ଏଭଳି ଏକ ନିଷ୍ପତ୍ତି ନେଇ, ଏଭଳି ଏକ ସଂକଳ୍ପ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଲୁ ଯେ ପାଣି ମାଡ଼ ଆରମ୍ଭ ହୋଇଯାଇଛି। କାରଣ ଯେ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ବ୍ୟାରିକେଡ ଯେତେବେଳେ କଂଗ୍ରେସ କର୍ମୀ ଭାଙ୍ଗୁଛନ୍ତି ଏବଂ ବିଧାନସଭା ଆଡ଼କୁ ମୁହାଉଛନ୍ତି, ବାଧ୍ୟ ହୋଇ ପାଣି ମାଡ଼ କରାଯାଇଛି। ଏବଂ ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କଂଗ୍ରେସ କର୍ମୀଙ୍କୁ ଅଟକାଇବା ପାଇଁ କିଭଳି ଭାବେ
ରୋକିବାକୁ ସେମାନଙ୍କୁ ପ୍ରୟାସ କରାଯାଉଛି ନିରୁପମା, କିନ୍ତୁ ଲାଗୁନାହିଁ କି ସେମାନେ ଅଟକି ଯିବେ, କାହିଁକିନା ଆମେ ଦେଖୁଛୁ ଯେତେବେଳେ ପାଣି ମାଡ଼ ହେଇଛି ସେମାନେ ପଛକୁ ଫେରି ଆସୁଛନ୍ତି, ପୁଣି ପାଣି ମାଡ଼ ବନ୍ଦ ହେଲା ମାନେ ପୁଣି ଆଗକୁ ଆଗଭର ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ବ୍ୟାରିକେଡ ଭାଙ୍ଗି ସାରିଲେଣି କଂଗ୍ରେସ ନେତା ଏବଂ କର୍ମୀ। ଏବେ ଶେଷରେ ଯେଉଁ ବ୍ୟାରିକେଡ ଉପରେ ନଜର ରହିଛି ସେମାନଙ୍କର, ତାହା ସିଧାସଳଖ ବିଲକୁଲ ସେ ବି ବ୍ୟାରିକେଡକୁ ଭାଙ୍ଗିଲା ପରେ ସିଧାସଳଖ ବିଧାନସଭାର ଗେଟ୍ ସମ୍ମୁଖରେ ସେମାନେ ପହଞ୍ଚିଯିବେ।
ଡି ବ୍ୟାରିକେଡ।
ତା ପୂର୍ବରୁ ସେମାନଙ୍କୁ ଅଟକାଇବା ପାଇଁ, କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଅଟକାଇବା ପାଇଁ ପୁରାପୁରି ପ୍ରୟାସ କରିଛି ପୋଲିସ ଏବଂ 12 ପ୍ଲାଟୁନ ପୋଲିସ ଏଠି ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶେଷ ଅସ୍ତ୍ର ହିସାବରେ ପୋଲିସ ପାଣି ମାଡ଼ କଲାଣି, ୟା ପୂର୍ବରୁ ଲାଠି ଚାର୍ଜ କରିଥିଲା ଏବଂ କଂଗ୍ରେସ କର୍ମୀକୁ କିପରି ଆଗକୁ ଯିବାକୁ ରୋକାଯାଇପାରିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି ପୋଲିସ ତରଫରୁ।
ନିହାତି ଭାବରେ ଏକ ପ୍ରକାର କହିପାରିବା ଯେ ଉଗ୍ର ହୋଇଛି କଂଗ୍ରେସର ଆନ୍ଦୋଳନ, ଉଗ୍ର ହୋଇଛି କଂଗ୍ରେସର ବିକ୍ଷୋଭ।
ଏବଂ ପ୍ରଚଣ୍ଡ ଖରାରେ ପ୍ରଚଣ୍ଡ ପ୍ରତିବାଦ କରିଛି କଂଗ୍ରେସ ଏବଂ ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ପୋଲିସ ଉପରକୁ ମଧ୍ୟ ଯାହା ଭିଜୁଆଲ ଦେଖାଉଛୁ ଯେ ଅଣ୍ଡା ଟମାଟୋ ମଧ୍ୟ ଫିଙ୍ଗିଥିବା ଖବର ସାମ୍ନାକୁ ଆସୁଛି। ଆମେ ଆଗରୁ ଦେଖୁଥିଲୁ ଯେ ଚେୟାର ଫୋପଡ଼ା ଯାଇଥିଲା। ଲାଠି ଚାର୍ଜ ପରେ ବା ବ୍ୟାରିକେଡ ଭାଙ୍ଗିବା ପରେ ପୋଲିସ ଲାଠି ଚାର୍ଜ କରିଥିଲା କଂଗ୍ରେସ ନେତା ଏବଂ କର୍ମୀଙ୍କ ଉପରେ ଏବଂ ଏହାପରେ କଂଗ୍ରେସ କର୍ମୀ ମଧ୍ୟ ସଭାସ୍ଥଳରେ ଥିବା ଚେୟାର ଗୁଡ଼ିକୁ ପୋଲିସ ଉପରକୁ ଫୋପାଡ଼ିଥିଲେ। କିନ୍ତୁ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, କିଛି କଂଗ୍ରେସ କର୍ମୀ ଏବଂ ନେତା ଯେଉଁ ଆଗରୁ ପ୍ରସ୍ତୁତ ଥିବା ଅଣ୍ଡା ଏବଂ ଟମାଟୋ ଫୋପାଡ଼ୁଥିବା ମଧ୍ୟ ଏମିତି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି କଂଗ୍ରେସର ସବୁଠୁ ବଡ଼ ଆନ୍ଦୋଳନ, ସବୁଠୁ ବଡ଼ ହଲ୍ଲା ବୋଲ ଯାହା କୁହାଯାଉଛି। ଏବଂ କଂଗ୍ରେସ ଆନ୍ଦୋଳନର ସିଧାସଳଖ ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସ୍ଥିତି କେମିତି ରହିଛି। ଇଏ ହେଉଛି ପୁରା ତାଜା ଚିତ୍ର। ପାଣି ବୋତଲ ମଧ୍ୟ କିଛି କିଛି ଫୋପାଡ଼ୁଛନ୍ତି। ଅର୍ଥ ପୋଲିସ ଯେତେବେଳେ ପାଣି ମାଡ଼ କରୁଛି, ସେତେବେଳେ କଂଗ୍ରେସ ନେତା ଏବଂ କର୍ମୀ ପାଣି ବୋତଲ ଫୋପାଡ଼ୁଛନ୍ତି, ଅଣ୍ଡା ଫୋପାଡ଼ୁଥିବା ଖବର ସାମ୍ନାକୁ ଆସୁଛି, ଟମାଟୋ ଫୋପାଡ଼ୁଥିବା ଖବର ସାମ୍ନାକୁ ଆସୁଛି। ଏବଂ ଆମେ ଆଗରୁ ଦେଖାଉଥିଲୁ।
ତା ଭିତରେ ଲକ୍ଷ୍ମୀ, କିଛିଟା ଦୃଶ୍ୟ ଦେଖନ୍ତୁ। ଯେତେବେଳେ ପାଣି ମାଡ଼ ହେଉଛି, କଂଗ୍ରେସ କର୍ମୀ କିଛି ଜଣ ସେଠି ବସି ଯାଇଛନ୍ତି, କିଛି ଜଣ ସେଠି ଶୋଇ ଯାଇଛନ୍ତି। ହୁଏତ ଗରମରୁ ସେମାନଙ୍କୁ ଟିକେ ଆଶ୍ୱସ୍ତି ମିଳୁଛି ପାଣି ମାଡ଼ ଦ୍ୱାରା। କିନ୍ତୁ ଇଏ ସବୁ ଭିତରେ ଯେତେବେଳେ କଂଗ୍ରେସର ହଲ୍ଲା ବୋଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କଂଗ୍ରେସର ସେଇ ଆନ୍ଦୋଳନାତ୍ମକ ପନ୍ଥା ଯେଉଁପରି ଭାବରେ ଭୟଙ୍କର ରୂପ ନେଇଛି, ଭୀଷଣ ରୂପ ନେଇଛି, ଉଗ୍ର ରୂପ ନେଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ନିହାତି ଭାବରେ ଏହା ବିଗତ କିଛି ଦଶନ୍ଧି ଧରି ଏମିତି ସ୍ଥିତି ସାମ୍ନାକୁ ଆସିନଥିଲା। କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ପିସିସି ସଭାପତି ଯାଇଛନ୍ତି, ଟାଣୁଆ ସଂଗଠକ ହିସାବରେ ଏଇ ଆନ୍ଦୋଳନ ପରେ ଅନ୍ତତଃ ଭକ୍ତ ଦାସ ପରିଗଣିତ ହୋଇପାରନ୍ତି। ୟାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଇଏ ହେଉଛି ସିଧାସଳଖ ଭିଜୁଆଲ। ନିରୁପମା ଆମ ସହିତ ରହିଛନ୍ତି ଏବଂ ଇଏ ଆଉ ଗୋଟେ ବଡ଼ ଅପଡେଟ୍ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲୁହ ବୁହା ଗ୍ୟାସ ପ୍ରୟୋଗ କରୁଛି ପୋଲିସ। ଅର୍ଥାৎ ସୁରକ୍ଷାକର୍ମୀ ତରଫରୁ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ ହୋଇଛି। ଅର୍ଥାৎ ଗୋଟିକ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରୁଛି ପୋଲିସ। ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ମାଡ଼ ପରେ ମଧ୍ୟ କଂଗ୍ରେସ ନେତା ଏବଂ କର୍ମୀ ଯେତେବେଳେ ଆଗକୁ ବଢ଼ିବା ଆରମ୍ଭ କଲେ, ସେତେବେଳେ ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ନେଇଛି। ଅର୍ଥ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଛି ଏବଂ ଏହାପରେ ଚିତ୍ର କ'ଣ ରହିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗ ପରେ କଂଗ୍ରେସ ନେତା ଏବଂ କର୍ମୀଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଜା ଚିତ୍ର ଆମେ ଆପଣଙ୍କୁ ଜଣା ଦେଖାଉଛୁ ଏବଂ ତାଜା ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ପାଣି ମାଡ଼ ପରେ ଲାଠି ଚାର୍ଜ, ଲାଠି ଚାର୍ଜ ପରେ ପାଣି ମାଡ଼, ପାଣି ମାଡ଼ ପରେ ବର୍ତ୍ତମାନ ଲୁହ ବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରିଛି ପୋଲିସ।
ଟିୟର ଗ୍ୟାସ୍ ବର୍ତ୍ତମାନ ପୋଲିସ ପ୍ରୟୋଗ କରୁଛି ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଅଛି, କଂଗ୍ରେସ କର୍ମୀ ନେତାମାନେ କିପରି ଆଗକୁ ଆଉ ବଢି ପାରିବେ ନାହିଁ। ଏଇ ଉଦ୍ଦେଶ୍ୟ ରଖି ପୋଲିସ କର୍ମଚାରୀ ସେଠି 12 ପ୍ଲାଟୁନ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି।
ସିଧାସଳଖ ସୁମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ଲଗାତାର ଭାବେ କଭରେଜ କରୁଛନ୍ତି ଏବଂ ବିଗତ କିଛି ବର୍ଷ ଭିତରେ ହୁଏତ ଏମିତି ଆନ୍ଦୋଳନ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ତାଜା ଚିତ୍ର ଟିକେ ଜାଣିବାକୁ ଚାହିଁବୁ ସୁମନ୍ତ।
ଚାଷ ରହିଥିଲା। ତାପରେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କରିଥିଲା ଏବଂ କଂଗ୍ରେସର କର୍ମୀମାନେ, ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଟେକା ପଥର ମାଡ଼ କରିଥିଲେ ଏବଂ ଶେଷରେ ପୋଲିସ ସାଙ୍ଗରେ ମଧ୍ୟ ସେମାନେ ବାରିକେଡ ଫସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଟସଲ ଚାଲିଛି ବର୍ତ୍ତମାନ। ଅର୍ଥାତ କଂଗ୍ରେସ ବର୍ତ୍ତମାନ ପ୍ରତିବାଦକୁ ଶାଣିତ କରିଛି। କଂଗ୍ରେସର ନେତା କର୍ମୀମାନେ ଏକାଠି ହୋଇ ବ୍ୟାରିକେଡ ମୁହାଁଇଛନ୍ତି ଏବଂ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ନାରୀକୁ ନ୍ୟାୟ ଯୋଉ ସ୍ଲୋଗାନ ଥିଲା କଂଗ୍ରେସର, ବିଧାନସଭାରେ ଆଲୋଚନା ହେବାରୁ କଂଗ୍ରେସର ନେତା
ସୁମନ୍ତ, ଟିକେ ଯାହା ଅପଡେଟ୍ ରହିଛି ଯେ ଚେୟାର ଫୋପାଡୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଏହା ମଧ୍ୟ ଖବର ଆସୁଛି ଟମାଟୋ ଏବଂ ଅଣ୍ଡା ଫୋପଡ଼ା ଯାଇଛି, ଏପଟେ ପାଣି ବୋତଲ ମଧ୍ୟ ଫୋପଡ଼ା ଯାଇଛି।
କେବଳ ସେତିକି ନୁହେଁ, ଚେୟାର ମାଡ଼ ହେଇଛି, ଟେକା ମାଡ଼ ହେଇଛି, ପାଣି ବୋତଲ ମାଡ଼ ହେଇଛି ଏବଂ ତାର ଭିତରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି ଏବଂ ସ୍ଥିତି ବର୍ତ୍ତମାନ ଅତି ସଙ୍ଗୀନ ରହିଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ କଂଗ୍ରେସ ଗୋଟେ ବଡ ପ୍ରତିବାଦ ମୁହାଁ ହେଇଥିଲା। ତେଣୁ ସେ ପ୍ରତିବାଦର ଭିଜୁଆଲ ଆପଣ ଦେଖୁଛନ୍ତି। କଂଗ୍ରେସ
ପାଣି ମାଡ଼ ପରେ ସୁମନ୍ତ, ଟିୟର ଗ୍ୟାସ ପ୍ରୟୋଗ କରାଯାଉଛି। ତାମାନେ ପୁରାପୁରି ପ୍ରୟାସ କରୁଛି ପୋଲିସ କି କଂଗ୍ରେସ କର୍ମୀ କିପରି ଆଗକୁ ନ ଯାଆନ୍ତୁ। ଶେଷ ବ୍ୟାରିକେଡର ଦୃଶ୍ୟ।
ନିହାତି ଭାବରେ, କାରଣ ଏଠି କଂଗ୍ରେସ ଯୋଉ ଟିୟର ଗ୍ୟାସ ପ୍ରୟୋଗ କରୁଛି, ଆପଣ ଦେଖୁଥିବେ ତାର ଭିଜୁଆଲ ଏବଂ ଯୋଉଠି କଂଗ୍ରେସ ବର୍ତ୍ତମାନ ଆଗ୍ରେସିଭ ମୋଡକୁ ଆସିଯିବ ପୋଲିସ।
ନିହାତି ଭାବରେ ଉଗ୍ର ରୂପ ଧାରଣ କରିଛି କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ରହିଛି ବା ଆନ୍ଦୋଳନ କରୁଛି। ଦୁଷ୍ମନ୍ତ ସିଧାସଳଖ ଫିଲ୍ଡରୁ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ହୁଏତ ଏଭଳି ଆନ୍ଦୋଳନ ଯେଉଁଭଳି ଭାବରେ କୁହାଯାଉଛି ଯେ ଟିୟର ଗ୍ୟାସ୍ ମଧ୍ୟ ବ୍ୟବହାର କରିଛି ପୋଲିସ ଏବଂ ଛତ୍ରଭଙ୍ଗ କଲେଣି ବର୍ତ୍ତମାନ ଗୋଟିକ ପରେ ଗୋଟିଏ କଂଗ୍ରେସ ନେତା କର୍ମୀ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯୋଉ କଥା କହୁଛନ୍ତି, ପ୍ରଥମେ ୱାଟର ଫାୟାର ହେଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଟିୟର ଗ୍ୟାସ ମାଡ଼ ହଉଛି। ଆପଣ ଦେଖିପାରୁଥିବେ, ଏଇଠୁ ଜଣା ପଡିଯାଉଛି କିଭଳି ଭାବରେ କୌଣସି ପରିସ୍ଥିତିରେ ଏସବୁ ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନେ ଲୋୟର ପିଏମଜି ବା ଆନ୍ଦୋଳନ ସ୍ଥଳକୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆପଣ ଦେଖିଥିଲେ ଆଜି ଯେଭଳି ଭାବରେ ଗତ ଅଧଘଣ୍ଟା ଧରି ଏକ ପ୍ରକାର ଖଣ୍ଡ
ଦୁଷ୍ମନ୍ତ, ଏଇ ଯୋଉ ଖଣ୍ଡ ଯୁଦ୍ଧର ଦୃଶ୍ୟ ଆପଣ ଦେଖାଉଛନ୍ତି ସୁମନ୍ତ, ୟା ଭିତରେ ଗୋଟିଏ ଦୃଶ୍ୟ ତ ଦେଖି ହେଉଛି କି ପୋଲିସ କର୍ମଚାରୀ ମାନେ ନାକେଦମ ହୋଇଗଲେଣି, ସବୁ ପ୍ରକାର ଅସ୍ତ୍ର ନିଜର ପ୍ରୟୋଗ କରିସାରିଲେଣି, କିନ୍ତୁ କଂଗ୍ରେସ କର୍ମୀ ମାନେ ନଛୋଡ଼ବନ୍ଧା।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ କଂଗ୍ରେସ କର୍ମୀମାନେ ନିଜର ଜିଦ୍କୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଯେ ପର୍ଯ୍ୟନ୍ତ ସେମାନେ ତୃତୀୟ ବ୍ୟାରିକେଡ ଭାଙ୍ଗି ନାହାନ୍ତି ବା ବିଧାନସଭା ଅଭିମୁଖେ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ
ଦୁଷ୍ମନ୍ତ, ବିଗତ ଆନ୍ଦୋଳନର ଇତିହାସକୁ ଯଦି ଆମେ ଦେଖିବା, ଏଇ ବ୍ୟାରିକେଡ ଭାଙ୍ଗିବା ଏତେ ସହଜ ନୁହେଁ। ଯଦି ଏ ବ୍ୟାରିକେଡ ଭାଙ୍ଗେ, ତାହେଲେ ସ୍ଥିତି ଆହୁରି ଭୟାନକ ହୋଇପାରେ।
ବିଧାନସଭା ସୁରକ୍ଷିତ ନୁହେଁ, ବିଧାନସଭା ସୁରକ୍ଷିତ ନୁହେଁ କଥା ବି କହିପାରିବା ଯଦି ଏ ବ୍ୟାରିକେଡ ଭାଙ୍ଗେ, କାହିଁକି ନା ବିଧାନସଭା ସେଉଠୁ ଦିଶୁଛି ପୁରା ପାଖରେ। ଏଇଟା ହେଉଛି ଶେଷ ବ୍ୟାରିକେଡ, ଯୋଉଠି 12 ପ୍ଲାଟୁନ ପୋଲିସ ଫୋର୍ସ ଜଗିକି ରହିଛନ୍ତି। ଏ ବ୍ୟାରିକେଡକୁ କୌଣସି ପ୍ରକାରରେ କୌଣସି କର୍ମୀଙ୍କୁ ଯେମିତି ଭିତରକୁ ପ୍ରବେଶ ନ କରାଯିବ, ତାହା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ ଏଇ ବ୍ୟାରିକେଡକୁ ଯେମିତି ନ ଭାଙ୍ଗିବେ, ସେଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲାଣି ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେ ଶବ୍ଦ, ସେ ନାରା। ଗୋଟିଏ ପଟେ ସାଧାରଣ ସଭା ଯୋଉ ମଞ୍ଚ ଥିଲା, ସେଇ ମଞ୍ଚରୁ କର୍ମୀମାନଙ୍କୁ ଉଦ୍ଦେଶ୍ୟରେ ସିନିୟର ଲିଡର ମାନେ ନାରା ଦଉଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପଟେ ଯୋଉମାନେ ପୋଲିସ ସହିତ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ସେଠି କୌଣସି ପରିସ୍ଥିତିରେ କଂଗ୍ରେସ କର୍ମୀମାନେ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ବଡ କଥା ହଉଛି, ଆର ପାର ଲଢେଇ ଆରମ୍ଭରୁ କହି ଆସିଥିଲା କଂଗ୍ରେସ ଯେ ଏ ଲଢେଇକୁ ନିର୍ଣ୍ଣାୟକ ମୋଡକୁ ନବ ଏବଂ କଂଗ୍ରେସ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ବିଧାୟକମାନଙ୍କୁ ଯେଭଳି ଭାବରେ, କଂଗ୍ରେସ ବିଧାୟକମାନଙ୍କୁ ଯେଭଳି ଭାବରେ ସସ୍ପେଣ୍ଡ କରାଗଲା, ଇଏ ସହିତ ନାରୀ ନିର୍ଯାତନା ଏ ଲଢେଇକୁ ଏକ ପ୍ରକାର ନିର୍ଣ୍ଣାୟକ ମୋଡକୁ ନଉଛି ଏବଂ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏ ଭିଜୁଆଲ ହିଁ ବୟାନ କରିଦଉଛି। ଗତ ଅଧଘଣ୍ଟା ଭିତରେ ଲୋୟର ପିଏମଜିରେ ଯାହା ଘଟିଲା, ତାହା ନ୍ୟୁଜ 18 କ୍ୟାମେରାରେ କଏଦ ହେଇଯାଇଛି ଏବଂ ସେ ଚିତ୍ର ହିଁ ବୟାନ କରୁଛି।
ଆଚ୍ଛା ଦୁଷ୍ମନ୍ତ, ଗୋଟେ କଥା କ୍ଲିୟର କରନ୍ତୁ ତ, ଦୃଶ୍ୟରୁ ଟିକେ ଠିକରେ ବୁଝା ପଡୁନି। ବର୍ତ୍ତମାନ କଂଗ୍ରେସ କର୍ମୀ ମାନେ ସେମାନେ ସେ ସ୍ଥାନ ଛାଡ଼ିକି ପଳାୟନ କରୁଛନ୍ତି କି ନା ସେଇଠାରେ ହିଁ ଅଡ଼ି ବସୁଛନ୍ତି?
ଯୋଉ ତୃତୀୟ ବ୍ୟାରିକେଡ ଥିଲା।